ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁଦିନ ସମାନ ନୁହେଁ, କିନ୍ତୁ ସବୁଦିନ କିଛି ଶିଖାଇ ଦେଇଥାଏ। ଯେଉଁ ସମୟ ଆଜି ଆପଣଙ୍କୁ ଭାଙ୍ଗୁଛି, ସେହି ସମୟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର କଷ୍ଟ ସବୁ ସମୟରେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି। ଆପଣ ଏକା ନୁହେଁ। ଯେବେ ଯେବେ ମନ ଥକିଯାଏ, ବିଶ୍ୱାସ ଧରି ରଖନ୍ତୁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ନିଜକୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆଜି ନହେଲେ ବି କାଲି ଆପଣଙ୍କ ସମୟ ବଦଳିବ। କେବଳ ଧୈର୍ଯ୍ୟ ରଖିବେ, ଭାଗ୍ୟ ଚୁପଚାପ ଆପଣଙ୍କ ପାଖକୁ ଆସୁଛି।
ଆଜିର ପଞ୍ଚାଙ୍ଗ। ତାରିଖ 24 ଡିସେମ୍ବର 2025, ଦିନ ବୁଧବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:11 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା, ପୂର୍ଣ୍ଣ ଦିନ ରହିବ। ନେକ୍ସଟ ଡେ ସକାଳ 7ଟା 46 PM Shatabhisha. ରାହୁକାଳ ଦ୍ୱିପହର 11ଟା 46 AM ରୁ 1ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 1ଟା 46 AM ରୁ 12ଟା 13 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AM ରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ 7ଟା 46 AM ପର୍ଯ୍ୟନ୍ତ ରହିବ, ତାପରେ କୁମ୍ଭ ରାଶିରେ।
ସିଂହ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ସିଂହ ରାଶି ପାଇଁ ଦିନ ପାୱାର ଭରା ରହିବ। ସୂର୍ଯ୍ୟଙ୍କ ପ୍ରଭାବ ଆପଣଙ୍କ କନଫିଡେନ୍ସକୁ ବଢ଼ାଇବ। ଆଜି ଆପଣ ଅନୁଭବ କରିପାରନ୍ତି ନିଜକୁ ସବୁଠୁ ଆଗେ ରଖିବାର ଇଚ୍ଛା, ଲିଡରସିପ୍ ନେବାର ଚେଷ୍ଟା, କିଛି ବ୍ୟକ୍ତି ସହ ପାୱାର କ୍ଲାଶ୍। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ଶକ୍ତି ଦେଖାଇବାର ନୁହେଁ, ଶକ୍ତି ସମ୍ଭାଳିବାର ଦିନ। ଯାହା ଯାହା ଆପଣ ଆଜି ଶାନ୍ତ ରହିକି କରିବେ, ସେହା ଆପଣଙ୍କୁ ରେସ୍ପେକ୍ଟ ଏବଂ ସକ୍ସେସ୍ ଦୁଇଟା ଦେବ। ଆଜିର ମନ୍ତ୍ର: ମୁଁ ଶାନ୍ତ ଅଛି, ତେଣୁ ମୁଁ ସବୁଠୁ ଶକ୍ତିଶାଳୀ। ପ୍ରେମ ଓ ସମ୍ବନ୍ଧ। ସିଂହ ରାଶି ପ୍ରେମରେ ଜେନେରସ୍। ଆପଣ ପ୍ରେମ ଦେବା ବି ଜାଣିଛନ୍ତି, ପ୍ରେମ ରକ୍ଷା କରିବା ବି ଜାଣିଛନ୍ତି। କିନ୍ତୁ ରିଲେସନସିପ୍ରେ ଆପଣ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ଆପଣଙ୍କ ଏକ୍ସପେକ୍ଟେସନ୍ ବେଶୀ। ପାର୍ଟନର ନିଜକୁ ଛୋଟ ଫିଲ୍ କରିପାରେ। ଆଜିର ଶିକ୍ଷା: ପ୍ରେମ ମାନେ ରାଜତ୍ୱ ନୁହେଁ, ପ୍ରେମ ମାନେ ସମାନତା। ପାର୍ଟନର ସହ ପ୍ରେଜ୍ ଦିଅନ୍ତୁ, ଶୁଣନ୍ତୁ, ଆପଣଙ୍କ ଭଲନରେବିଲିଟି ଦେଖାଇବାକୁ ଭୟ ପାଆନ୍ତୁ ନାହିଁ। ସିଙ୍ଗଲ ସିଂହ, ଆଜି କେହି ଆପଣଙ୍କୁ ଆଡମାୟର କରୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟ୍ରଙ୍ଗ ପର୍ସନାଲିଟି ଦେଖିକି ଭୟ ପାଇପାରନ୍ତି। ଆଜି ସଫ୍ଟନେସ୍ ଦେଖାନ୍ତୁ। Love life. Love ଲାଇଫ୍ରେ ଆଜି ସିଂହ ରାଶି ପାଇଁ ରେସ୍ପେକ୍ଟ ସବୁଠୁ ବଡ଼ କରେନ୍ସି। ଆପଣ ଯେବେ ରେସ୍ପେକ୍ଟ ପାଆନ୍ତି, ତାହେଲେ ପ୍ରେମ ଫୁଲିଥାଏ। ଯେବେ ରେସ୍ପେକ୍ଟ ଫିଲ୍ ହେଇନାହିଁ, ତାହେଲେ ଗୁସ୍ସା ଆସିଯାଏ। ପାର୍ଟନର ସହ ଭବିଷ୍ୟତର plan, loyalty discussion, commitment clarity. Single ଲୋକମାନେ ଆଜି ବୁଝିବେ, ମୁଁ ଆଟେନସନ୍ ନୁହେଁ, ସମ୍ମାନ ଚାହୁଁଛି। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ସିଂହ ରାଶି ପାଇଁ ଅଥରିଟି ଟେଷ୍ଟ ଡେ। ଜବ୍ରେ ଲିଡରସିପ୍ ରୋଲ୍ ମିଳିପାରେ। ଡିସିଜନ୍ ଆପଣଙ୍କ ହାତରେ ଆସିପାରେ। ଇଗୋ କ୍ଲାଶ୍ ସମ୍ଭବ। ବ୍ୟବସାୟରେ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିବ। ନେମ୍ ଏବଂ ଫେମ୍ରେ ଲାଭ, କିନ୍ତୁ ଟିମ୍ ଇଗ୍ନୋର କଲେ ଲସ୍। ଆଜି ସକ୍ସେସ୍ ଟିମ୍ ୱାର୍କରୁ ଆସିବ। କରିୟର। କରିୟରରେ ସିଂହ ରାଶି ଲୋକ ସ୍ପଟଲାଇଟ୍ରେ ରହିବାକୁ ଚାହାନ୍ତି। ଆଜି ଆପଣଙ୍କ କାମ ନୋଟିସ୍ ହେବ। କିନ୍ତୁ ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ କାମ ପାଇଁ ଲିଡର ଅଛି ନା ଲିଡର ପାଇଁ କାମ କରୁଛି? ମୁଁ ଇନ୍ସପାୟାର କରୁଛି ନା ଡମିନେଟ୍ କରୁଛି? ଷ୍ଟୁଡେଣ୍ଟମାନେ, କନଫିଡେନ୍ସ ବେଶୀ, ପ୍ରିପାରେସନ୍ ଥୋଡ଼ା କମ୍, ରିଭିଜନ୍ ଜରୁରୀ। ଆଜି ହ୍ୟୁମିଲିଟି ଶିଖାଇବାର ଦିନ। ଘର, ପରିବାର ଓ ଲାଭ। ପରିବାରରେ ସିଂହ ରାଶି ଲୋକ ପ୍ରୋଟେକ୍ଟର। ଆପଣ ଘରର ଷ୍ଟ୍ରେନ୍ଥ।
ଆଜି ପାରିବାରିକ ଡିସିଜନ୍ ଆପଣଙ୍କ ଉପରେ ଆସିପାରେ। ମା ବାପାଙ୍କର ସଲାହ ଗୁରୁତ୍ୱପୂର୍ଣ୍ଣ। ଇଗୋ ଛାଡ଼ି ଶୁଣିଲେ ଲାଭ। ସ୍ମଲ୍ ଲାଭ: ରେସ୍ପେକ୍ଟ ବଢ଼ିବ, ପାରିବାରିକ ବିଶ୍ୱାସ, ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍। ସେହତ। ଆଜି ସେହତ ଦୃଷ୍ଟିରେ heart region stress, BP fluctuation, heat related problem. Reason: emotional pressure plus ego stress. ଉପାୟ: ଡିପ୍ ବ୍ରିଦିଂ, ଥଣ୍ଡା ପାଣି, ରାତି ରେଷ୍ଟ। ବଡି କହୁଛି, ଥମି ନିଜକୁ ଶୁଣି ଦେଖ। Lucky colour golden orange. Lucky number 1। Lucky direction ପୂର୍ବ। ଗୋଲ୍ଡେନ୍ କଲର୍ ଆଜି ଆପଣଙ୍କ ଅରାକୁ ଷ୍ଟ୍ରଙ୍ଗ କରିବ। ଆଜିର ଉପାୟ। ଆଜିର ଉପାୟ ସିଂହ ରାଶି ପାଇଁ ବହୁତ ପ୍ରଭାବୀ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର ଜପ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ। ଲାଲ ବା ପୀଳା କପଡ଼ା ପରିଧାନ। କେହି ଉପରେ ଅହଙ୍କାର ଆସିଲେ ମୌନ ଧାରଣା କରନ୍ତୁ। ଏହା ଆପଣଙ୍କ ଅହଙ୍କାରକୁ ଶକ୍ତିରେ ବଦଳାଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।